ଆସନ୍ତା ଜୁନ୍ 12 ତାରିଖରେ ବହୁ ପ୍ରତୀକ୍ଷିତ ବିରୋଧୀ ମେଳି ଅନୁଷ୍ଠିତ ହେବ। ପାଟନାରେ ଅନୁଷ୍ଠିତ ହେବ ଏହି ମେଳି। କିନ୍ତୁ ତା ପୂର୍ବରୁ କଂଗ୍ରେସ ଏକ କେଁ ପୂରେଇଛି। କଂଗ୍ରେସ କେଜରିୱାଲ ଏବଂ କେସିଆରଙ୍କୁ ବିଶ୍ୱାସକୁ ନେଇପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଏକତାକୁ ନେଇ ସେତେ ଉତ୍ସୁକତା ବଢୁଛି। ବିରୋଧୀ ଏକତାକୁ ରୂପ ଦେବା ପାଇଁ ବିରୋଧୀ ତତ୍ପର ହୋଇଉଠିଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗଠୁ ଆରମ୍ଭ କରି ନୂଆ ସଂସଦ ଭବନ ଉଦ୍ଘାଟନରେ ବିରୋଧୀ ଯୋଗ ନ ଦେବା, ସେହିପରି ଦିଲ୍ଲୀର କେଜରିୱାଲ ସରକାର ପ୍ରସଙ୍ଗରେ ଅଧ୍ୟାଦେଶକୁ ରାଜ୍ୟସଭାରେ ପାସ୍ ନ କରାଇ ଦେବା ପାଇଁ ବିରୋଧୀ ଏକତାର କଥା। ଏ ତିନୋଟି ଘଟଣାରେ ବିରୋଧୀ ଏକତା ବେଶ୍ ସ୍ପଷ୍ଟ ହୋଇଛି। ତେଣୁ ଏହାକୁ ବାସ୍ତବ ରୂପ ଦେବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା ଜୁନ୍ 12 ତାରିଖରେ ପାଟନାରେ ଏକ ବୈଠକ ଡାକିଛନ୍ତି। ବିରୋଧୀ ଦଳଗୁଡ଼ିକ ଏଠାରେ ଏକାଠି ହୋଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଯୋଜନା ହୋଇଛି। ଏହାପରେ ଜୁନ୍ ତୃତୀୟ ସପ୍ତାହରେ ହିମାଚଳ ପ୍ରଦେଶର ସିମଲାରେ ଆଉ ଏକ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଯେଉଁଠି ଆହୁରି ବିଶଦ ଭାବେ ସବୁ ପ୍ରସଙ୍ଗରେ ଆଲୋଚନା ହେବ। ମେ 22 ତାରିଖରେ ଦ୍ୱିତୀୟ ଥର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ତାରିଖ ସ୍ଥିର ହୋଇଛି। ସେପଟେ ନୀତିଶ ଏହି ବିରୋଧୀ ମେଣ୍ଟର ଆୟୋଜନ କରୁଥିବାରୁ ନୀତିଶଙ୍କୁ ବିରୋଧୀ ମେଣ୍ଟର ଚେହେରା ଭାବେ ଗଣାଯିବ କି ବୋଲି ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ଏ ସମ୍ପର୍କରେ ସ୍ପଷ୍ଟତା ଆଣୁ ବୋଲି କିଛି ବିରୋଧୀ ଚାହୁଁଥିବା କୁହାଯାଉଛି। ସେପଟେ କର୍ଣ୍ଣାଟକରେ ବଡ଼ ବିଜୟ ପରେ ବିରୋଧୀ ପକ୍ଷର ପ୍ରମୁଖ ଶକ୍ତି ଭାବେ ଉଭା ହୋଇଛି କଂଗ୍ରେସ। କିନ୍ତୁ କଂଗ୍ରେସ ନେତୃତ୍ୱକୁ ଟିଏମସି, ବିଆରଏସ୍ ଆଦି ଦଳ ଗ୍ରହଣ କରିବାକୁ ରାଜି ନଥିବା ଆଲୋଚନା ହେଉଛି। ତେଣୁ ଏହି ଦଳଗୁଡ଼ିକ ନୀତିଶଙ୍କ ମଧ୍ୟସ୍ଥତାକୁ ପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ବିଆରଏସ୍ ମୁଖ୍ୟ କେସିଆର ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଶ୍ୱସନୀୟତା ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଆଇସିସି ମୁଖପାତ୍ର ଆଲୋକ ଶର୍ମା ବିଆରଏସ୍ ଓ ଆମ୍ ଆଦମୀ ପାର୍ଟିର ମୁଖିଆଙ୍କୁ ବିଜେପିକୁ ସହଯୋଗ କରିବାର ଅଭିଯୋଗ ଆଣିଛନ୍ତି। ନୀତିଶଙ୍କ ପ୍ରତି ବହୁ ସମ୍ମାନ ଥିଲେ ମଧ୍ୟ କେସିଆର ଓ କେଜରିୱାଲଙ୍କୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତେଣୁ ଗୋଟିଏ ପଟେ ବିଜେପିକୁ ଶାସନରୁ ହଟାଇବା ପାଇଁ ବିରୋଧୀ ନିଜକୁ ଶକ୍ତ କରିବା ପୂର୍ବରୁ ନିଜ ଭିତରେ ଲଢ଼େଇ ଆରମ୍ଭ କଲେଣି। ତେଣୁ ଆଗାମୀ ବୈଠକଗୁଡ଼ିକର ସଫଳତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।